ଓଡ଼ିଶା ପାଠ୍ୟପୁସ୍ତକରେ ଭୁଲ। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ହେବାକୁ ଥିବା ତଦନ୍ତ ମୁଖ୍ୟତଃ କାର୍ଯ୍ୟକ୍ଷମ ତ୍ରୁଟି ଉପରେ ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। ଆଉ ଯେଉଁଥିରେ ଏସ୍ସିଇଆର୍ଟି ଅଧିକାରୀ, ବିଷୟବସ୍ତୁ ଲେଖକ, ସମ୍ପାଦକ ଏବଂ ପ୍ରିଣ୍ଟରମାନେ ତଦନ୍ତର ପରିସରଭୁକ୍ତ ହୋଇପାରନ୍ତି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବଙ୍କୁ ମଧ୍ୟ କିଛି କଠୋର ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ସାଧାରଣତଃ ପ୍ରଶାସନିକ ଏବଂ ବୈଷୟିକ ତ୍ରୁଟି ପାଇଁ କନିଷ୍ଠ ଅଧିକାରୀ ଏବଂ ବିଷୟବସ୍ତୁ ପ୍ରସ୍ତୁତି ଓ ମୁଦ୍ରଣ କାର୍ଯ୍ୟରେ ନିୟୋଜିତ ସଂସ୍ଥାଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଯଦି ଏହି ତଦନ୍ତରେ ବ୍ୟବସ୍ଥାଗତ ଅବହେଳା, ଯେପରିକି ବହୁସ୍ତରୀୟ ସମୀକ୍ଷା ବ୍ୟବସ୍ଥାର ଅଭାବ କିମ୍ବା ତରବରିଆ ଭାବେ ଅନୁମୋଦନ ଦେବା ଭଳି ଘଟଣା ସାମ୍ନାକୁ ଆସେ, ତେବେ ସଚିବ ମଧ୍ୟ ଏହି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ଓଡ଼ିଶା ସ୍କୁଲ ପାଠ୍ୟପୁସ୍ତକରେ ହୋଇଥିବା ଭୁଲ ପାଇଁ ଦାୟୀ କିଏ? ପାଠ୍ୟପୁସ୍ତକ ପ୍ରସ୍ତୁତିର ବିଭିନ୍ନ ସ୍ତର ରହିଛି। ପ୍ରଥମ ସ୍ତରରେ ନୀତି ନିର୍ଦ୍ଧାରଣ ହୁଏ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବା ମନ୍ତ୍ରୀ ଏନ୍ଇପି ଅନୁଯାୟୀ ନୀତି ନିର୍ଦ୍ଧାରଣ କରନ୍ତି। ଏସ୍ସିଇଆର୍ଟି କମିଟି ଦ୍ୱାରା ପାଠ୍ୟକ୍ରମ ଚୂଡ଼ାନ୍ତ କରାଯାଇଥାଏ। ତୃତୀୟରେ ବିଶେଷର ଯଦି ଆମେ କହିବା, ବିଷୟ ବିଶେଷଜ୍ଞ ଏବଂ ଲେଖକମାନେ ବିଷୟବସ୍ତୁ ପ୍ରସ୍ତୁତ କରନ୍ତି। ଚତୁର୍ଥରେ ଏସ୍ସିଇଆର୍ଟି ସମ୍ପାଦନା ଟିମ୍ ଏହାର ସମୀକ୍ଷା କରନ୍ତି। ପଞ୍ଚମଟି ହେଉଛି ଏସ୍ସିଇଆର୍ଟି ନିର୍ଦ୍ଦେଶକ, ସଚିବ ଏବଂ ବିଶେଷ କ୍ଷେତ୍ରରେ ମନ୍ତ୍ରୀଙ୍କ ଅନୁମୋଦନ ନିଆଯାଏ। ଷଷ୍ଠରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତତ୍ତ୍ୱାବଧାନରେ ଅନୁମତି ପ୍ରାପ୍ତ ସଂସ୍ଥା ମୁଦ୍ରଣ ଓ ବିତରଣ କରିଥାଏ। ଆଉ ଶେଷରେ ପ୍ରକାଶନ ପରେ ଶିକ୍ଷକ ଏବଂ ଅଭିଭାବକଙ୍କ ମତାମତ ଆଧାରରେ ସଂଶୋଧନ କରାଯାଇଥାଏ। ବର୍ତ୍ତମାନ ବିବାଦ ମୁଖ୍ୟତଃ ଏସ୍ସିଇଆର୍ଟି ସ୍ତରରେ ବିଷୟବସ୍ତୁ ପ୍ରସ୍ତୁତି ଏବଂ ସମୀକ୍ଷାରେ ରହିଥିବା ଅବ୍ୟବସ୍ଥାକୁ ସୂଚାଉଛି। ଏଥିସହିତ ସ୍କୁଲ ଓ ଗଣଶିକ୍ଷା ବିଭାଗର ତତ୍ତ୍ୱାବଧାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଚାଲିଥିବା ତିନିଜଣିଆ ତଦନ୍ତ କମିଟି ଏହି ପ୍ରକ୍ରିୟାର କେଉଁ ସ୍ତରରେ ବିଫଳତା ରହିଛି ତାହା ନିର୍ଦ୍ଧାରଣ କରିବେ।